ने बाहुबली को क्यों मारा?
ଏଏସ୍ଆଇ ଗୋପାଳ କୃଷ୍ଣ ଦାସ ଗୁଳିମାଡ଼ କରିଛନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ? କାହିଁକି ଗୁଳିମାଡ଼ କରିଛନ୍ତି, ତଦନ୍ତ ଜାରି ରହିଛି।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ର କାରଣ କ'ଣ? କାହିଁକି ଗୁଳିମାଡ଼ କଲେ ପୋଲିସ ଏସ୍ଆଇ ଗୋପାଳକୃଷ୍ଣ ଦାସ?
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଆଲମ୍ସ ଥଟ୍କୁ। ଦର୍ଶକ ବନ୍ଧୁ, କିଛି ବର୍ଷ ପୂର୍ବେ ଯେତେବେଳେ ବାହୁବଲି ପାର୍ଟ 1 ରିଲିଜ୍ ହେଇଥିଲା, ସେତେବେଳେ ପ୍ରତ୍ୟେକ ସିନେମା ପ୍ରେମୀଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା ଯେ କଟପ୍ପା ବାହୁବଲିକୁ କାହିଁକି ମାରିଲା? ସେଇଭଳି ଭାବରେ ରିଲ୍ ନୁହଁ, ଏବେ ରିଅଲରେ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, ଗୋପାଳ ନବ ଦାସଙ୍କୁ କାହିଁକି ହତ୍ୟା କଲା?
ମାନସିକ ଚାପ କ'ଣ ଗୁଳି ମାରିବାର କାରଣ? ଏସବୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଚାଲିଛି ତନାଘନା ତଦନ୍ତ।
ଆଉ ଏହି ହତ୍ୟାକାଣ୍ଡକୁ ପ୍ରାୟ ଏକ ମାସ ବିତି ଯାଇଥିଲେ ମଧ୍ୟ ଏହି ଯେଉଁ ପ୍ରଶ୍ନ ଆହୁରି ଜଟିଳରୁ ଜଟିଳତର ହେଇ ଚାଲିଛି। କୁହାଯାଏ ସିନେମା ହେଉଛି ସମାଜର ଆଇନା। ସମାଜରେ ଯାହା ବି ଘଟିଥାଏ, ଆମେ ତାକୁ ଫିଲ୍ମ ମାଧ୍ୟମରେ ପରଦାରେ ଦେଖିବାକୁ ପାଇଥାଉ। ନିକଟ ଅତୀତରେ ଦମନ ହେଉଛି ଏହାର ଏକ ସଫଳ ଉଦାହରଣ। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ କ'ଣ ନବ ଦାସ ହତ୍ୟାକାଣ୍ଡ ଉପରେ ନିର୍ମାଣ ହେବ ଫିଲ୍ମ? ଆଜି ଆମେ ଏହାକୁ ନେଇକି ଆଲୋଚନା କରିବା ଯେ କ'ଣ ରହିବ କନସେପ୍ଟ ଏବଂ କ'ଣ ରହିବ ଏହାର ଷ୍ଟାରକାଷ୍ଟ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନବ ଦାସ ହତ୍ୟାକାଣ୍ଡ ଯେଉଁଥିରେ ଡ୍ରାମା, ପଲିଟିକ୍ସ, ସସ୍ପେନ୍ସ, ଥ୍ରିଲ୍ ସବୁ ଅଛି, ଯାହା ଏକ ଫିଲ୍ମରେ ରହିବା କଥା। ହତ୍ୟାକାରୀ ଗୋପାଳର ଏକ ରହସ୍ୟମୟ କ୍ୟାରେକ୍ଟର। ଯଦି ଜଣେ ତା ଚାକିରି ପିରିୟଡ଼ରେ ବହୁତ ଗୁଡ଼ିଏ ପୁରସ୍କାର ପାଇଛି, ତେବେ ସେ ପାଗଳ ହେଲା କେମିତି? ଏବଂ ହତ୍ୟାକାଣ୍ଡ ପରେ ସେ ଯେଉଁଭଳି ଭାବରେ ପୋଲିସ ଓ ସିବିଆଇକୁ ଚକମା ଦେଉଛି, ସେ ଆଉ ସାଧାରଣ ହେଇକି ନାହିଁ। Very interesting character. ତାପରେ ଅନ୍ୟପଟେ ରହିଛି ପାୱାରଫୁଲ୍ ନବ ଦାସଙ୍କ କ୍ୟାରେକ୍ଟର। କିଛି ଲୋକ ତାଙ୍କ ଅକାଳ ମୃତ୍ୟୁରେ ଦୁଃଖ ପ୍ରକାଶ କରୁଥିଲା ବେଳେ କିଛି ଲୋକ ଖୁସି ମଧ୍ୟ ମନାଉଛନ୍ତି। ଦୀର୍ଘ 30 ବର୍ଷର ଲମ୍ବା ରାଜନୈତିକ କ୍ୟାରିୟର, ପ୍ରଥମେ କଂଗ୍ରେସ ଓ ତାପରେ ବିଜେଡ଼ିରେ ଆସିଲା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ପଦ, ମନ୍ତ୍ରୀମାନଙ୍କ ମଧ୍ୟରେ ସବୁଠାରୁ ଧନୀ ଓ ପ୍ରଭାବଶାଳୀ, ଏଇଭଳି ଭାବରେ ଦୁଇଟି ମୁଖ୍ୟ କ୍ୟାରେକ୍ଟର। ତେଣୁ ଏଭଳି ଏକ ରହସ୍ୟମୟ ଘଟଣା ଉପରେ ଫିଲ୍ମ ନିର୍ମାଣ ହେବା ସ୍ୱାଭାବିକ କଥା। ଆଉ ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଓଲିଉଡ଼ର ଏକ ଆଗଧାଡ଼ିର ପ୍ରଯୋଜକ ଏହା ଉପରେ ଫିଲ୍ମ ନିର୍ମାଣ କରିବାକୁ ପ୍ରସ୍ତୁତ ହେଇସାରିଲେଣି ଆଉ ଏହାର କାହାଣୀ ମଧ୍ୟ ଲେଖା ଚାଲିଛି। ଆଉ ଯାହା ଜଣାପଡ଼ିଛି ଯେ ଫିଲ୍ମଟିକୁ ଦୁଇଟି ଭାଗରେ ନିର୍ମାଣ କରାଯିବ। ପ୍ରଥମ ଭାଗରେ ରହିବ ଗୋପାଳ ଓ ନବ ଦାସଙ୍କ କ୍ୟାରିୟର, ପାରିବାରିକ ଜୀବନ ଓ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଦେଖାଯିବ ଏବଂ ପରବର୍ତ୍ତୀ ଭାଗରେ ରହିବ ହତ୍ୟାକାଣ୍ଡ ପରର ଘଟଣା। ହେଇପାରେ ଏହାକୁ ନେଇକି ୱେବ୍ ସିରିଜ୍ ମଧ୍ୟ ନିର୍ମାଣ କରାଯାଇପାରେ। ଆଉ ଏହାର ଷ୍ଟାରକାଷ୍ଟ ଏପର୍ଯ୍ୟନ୍ତ ଫାଇନାଲ୍ କିଛି ହେଇନି, କିନ୍ତୁ ମୋ ମତରେ ଗୋପାଳର ରୋଲ୍ ପାଇଁ ଏକମାତ୍ର ହରିହର ମହାପାତ୍ର ଫିଟ୍ ହେବେ, କାହିଁକିନା ତାଙ୍କର ହାଇଟ୍ ଏବଂ ଫିଗର ଗୋପାଳର ସହିତ ମ୍ୟାଚ୍ କରିଯିବ। ଆଉ ନବ ଦାସ କ୍ୟାରେକ୍ଟରରେ ମୁଁ ଏକମାତ୍ର ସିଦ୍ଧାନ୍ତ ମହାପାତ୍ରଙ୍କୁ ହିଁ ଦେଖିବାକୁ ପସନ୍ଦ କରିବି। ଦର୍ଶକ ବନ୍ଧୁ, ଆପଣ ଏହି ଦୁଇଟି ମୁଖ୍ୟ କ୍ୟାରେକ୍ଟର ପାଇଁ କାହାକୁ ଦେଖିବାକୁ ପସନ୍ଦ କରିବେ, ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ପ୍ରକୃତ ତଥ୍ୟ କ'ଣ ରହିବ ଅଫିସିଆଲ ଡିକ୍ଲାରେସନ୍ ପରେ ହିଁ ଜଣାପଡ଼ିବ। ତେଣୁ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଅପଡ଼େଟ୍ ନିଶ୍ଚୟ କରିବି। ତେଣୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।